ରୂପସୀ।
Not Rupasi, Rupasi madam ବୋଲି କୁହ।
ଅପା, ଇଏ ହଉଛନ୍ତି ଶ୍ରାବଣୀର ଭାଇ, ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
ଓ, ଆଉ କଥା ହେବାର କିଛି ଆବଶ୍ୟକତା ନାହିଁ। I am sure, ଆମ ଘର ଷ୍ଟାଟସ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାଇଁ ଅସୁବିଧା? ତିନି ମହଲା ଆଲିସାନ ବଙ୍ଗଳା, ସବୁ ମହଲା ସେଣ୍ଟ୍ରାଲ ଏସି, ସୁଇଚ ମାରିଲେ ଥଣ୍ଡା ପାଣି, ସୁଇଚ ମାରିଲେ ଗରମ ପାଣି।
ମୋ ଭଉଣୀ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାଇଁ? ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହଁ। ତା ଛଡା ସେମାନେ ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହଁ?
ଜଣେ ବଡ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କର୍ତ୍ତବ୍ୟ କଣ, ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଜାଣି ଶୁଣି ଏକମାତ୍ର ଭଉଣୀକି ମୁଁ ସେଇ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ଏ ଡକ୍ଟର!
ଯାହାହେଲେ ବି ସେ ଗୁରୁଜନ, ଗୁରୁଜନ ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ କଥା କଣ ତତେ ଶିଖେଇବାକୁ ପଡିବ?
ଆଉ ମୁଁ ଆପଣମାନଙ୍କର ଚାଲ ବେଶ ବୁଝିପାରିଛି। ମୋ ଭଉଣୀକି ଫସେଇ ଆପଣମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶୁଖି ଆସୁଥିବା ଘା ଲିଭି ଆସୁଥିବା ନିଆଁକୁ ଉଖୁଡେଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ହବ? ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ମୁଁ କହୁଛି, ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, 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 ତୁ ଜାଣିନୁ ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହାରେ ତୁ ଶାନ୍ତିରେ ରହିପାରିବୁନି।
ବାଦଲକୁ ଛାଡ଼ି ମୁଁ ଆଉ କୋଉଠି ବାହାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା, ହିରୋ ହିରୋଇନର ଲଭ୍ ସିନ୍ ଭିତରେ ଆପଣ ଭିଲିଆନ ହେଇ କାହିଁ ଠିଆ ହଉଛନ୍ତି? କଣ ମିଳିବ ଆପଣଙ୍କୁ?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଘରୁ ଲୁଚି ଚାଲିଯାଇ ଆଉ କାହାକୁ ମ୍ୟାରେଜ କରିଛି, ଏ କଥା ଜଣା ପଡିଲା ପରେ ମାନ ସମ୍ମାନ ରହିବ ତ?
ମୋ ଭଉଣୀକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, ଶ୍ରାବଣୀ, ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନଙ୍କ ଫାଶରେ ପଡନା ଲୋ ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଚାଲ, ଆମେ ଘରକୁ ପଳେଇବା।
ନା ନା, ମୁଁ ଘରକୁ ଗଲେ ତମେ ମତେ ଗୋଟାଏ ରୁମରେ ବନ୍ଦ କରିଦବ। ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦବ। ଶେଷରେ ତମ ଇଚ୍ଛାରେ ମତେ ଆଉ କୋଉଠି ବାହାଘର କରିଦବ। ସେସବୁ ହବାକୁ ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିପାରିବିନି। ତମ ସହିତ ମୁଁ ଯିବିନି। ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ ଆଉ ବାଦଲଙ୍କ ସାଥୀ।
ଆଲୋ, ତୁ ଗୋଟେ କୁଆରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆଁରୀ ଝିଅ, ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
ହଁ, ଏଇଟା ହେଲା ଯେ, ହେଲେ ବାହାଘର ପରେ ତ ରହିପାରିବେ ନା?
ମାନେ?
ଆଡଭୋକେଟ ଅଛନ୍ତି, ଆପଣ ଅଛନ୍ତି, ମୁଁ ଅଛି, ଏଇଠି ବାହାଘରଟା ହେଇଯାଉ।
ଯା ବାଦଲ, ମୋ ଗଡରେଜରେ ଶଙ୍ଖା ସିନ୍ଦୁର ଅଛି, ନେଇଆ ଯା। ହଉ, ସେ ଶଙ୍ଖା ସିନ୍ଦୁର କାହାରି ତ କାମରେ ଆସିଲା।
ଶ୍ରାବଣୀ, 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 ମତେ ଦେଖ, ମତେ ଦେଖ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ତୁ ପୋଖରୀ ଭିତରେ ବସୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେଇ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପଣେ ଗିଳିଦବ। ଚାଲ, ଆମେ ଘରକୁ ପଳେଇବା।
ଭାଇ, କାଇଁ ବାର ବାର ସେଇ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ। ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନା, ମୋ ସୁଖ ତମେ ସହିପାରୁନା। ଏତେ ବଡ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ଆଉ ନୁହେଁ ତ ଆଉ କଣ? ତା ନଥିଲେ ଏତେ ବଡ ପ୍ରସ୍ତାବ କାହିଁକି ହାତ ଛଡା କରିଦିଅନ୍ତା? ଆଉ ମୋ ସାନ ଭାଇକି ଫେସବୁକରେ ଚୁଜ୍ କରି ମୁକେଶ ଅମ୍ବାନୀ ତା ଝିଅର ବାହାଘର ପ୍ରସ୍ତାବ ପଠେଇଥିଲା। ଯୌତୁକ ବାବଦକୁ କହିଲା ଚାରିଟା ତେଲ ଟାଙ୍କି ଦବୁ। ମନା କରିଦେଲି। କଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ କଣ ବୁଝିଛ ଡକ୍ଟର ଅମ୍ଳାନ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ଆରେ, ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାରୀଙ୍କର କିଛି ରିମିଝିମ ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି। ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତାମାକ୍ତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତା ଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରି ସାରିଛି ଯେତେବେଳେ, ମୋ ଭଉଣୀକି ଏଠି ଅଣନିଶ୍ୱାସୀ ମରିବାକୁ ଦେବିନି। ସେଭଳି ଚାଲ ଘରକୁ ପଡ଼ିବି।
ଶ୍ରାବଣୀ, ଯାହା ନିଷ୍ପତ୍ତି ନେବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି ଭାବିବ, ତା ନହେଲେ ତମେ ପସ୍ତେଇବ ଆଉ ତମ ସହିତ।
ଚାଲ ପଡ଼ିଯିବ।
ଭାଇ, ତମେ ଚାଲିଯାଅ।
ତମେ ତୁ ଯିବୁନି?
ତମ ପଛେ ପଛେ ଆସିଥିଲି କଣ ଯିବା ପାଇଁ?
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ବି ଲାଗିବ।
ଆଲୋ, ଏମାନେ ତୋତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ରାଜରାଣୀ ହେଇକି ରହିବେ।
ଆଉ କୋଉଠି ଚାକରାଣୀ ରହିଲେ ତୁ ଖୁସିରେ ବଞ୍ଚିବୁ।
ତା ନହେଲେ ତୁ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହେଇଯିବେ। ଚାଲ, ଆମେ ଘରକୁ ପଳେଇଯିବା।
ଭାଇ, ପ୍ଲିଜ ପ୍ଲିଜ ଭାଇ, ମୋ ହାତ ଛାଡ଼, ମୋ ହାତ ଛାଡ଼ ଭାଇ।
ଚାଲ ଘରକୁ ପଳେଇଯିବା।
ଭଲରେ କହୁଛି ଭାଇ, ମୋ ହାତ।
ବାଦଲ, ଶଙ୍ଖା ପିନ୍ଧା।
ଶ୍ରାବଣୀ, ମୋ କଥା ମାନ। ଶ୍ରାବଣୀ, ମୋ କଥା ମାନ। ଶ୍ରାବଣୀ।
ବାଦଲ, ମଥାରେ ସିନ୍ଦୁର ଦେ।
ବାଦଲ, ଶଙ୍ଖା ତ ପିନ୍ଧିଲ, ଆସ ସିନ୍ଦୁର ପିନ୍ଧାଉନ, ଆସ।
ମାରେ, ଝିଅ ଥିଲ, ବୋହୂ ହେଇଗଲ। ସେ ଓନିକି ଓଢ଼ଣା ପକେଇଦିଅ, ଓଢ଼ଣା ପକେଇ। ଆମେ ସମସ୍ତେ ଏଠି ଗୁରୁଜନ ଅଛୁ, ପ୍ରଥମେ ମତେ ନମସ୍କାର କର।
କଣ ଭାବୁଛ ଭାଇ?
ଭାବୁଛି, ପରୀକ୍ଷା ନେବାକୁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ ଗାଁ ଲେଖା ହେଇଥିଲା, ଯୋଉଥିପାଇଁ କି ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ଫିଙ୍ଗିଛନ୍ତି। ବିଶ୍ୱାସ କର, ବିଶ୍ୱାସ କର, ତୁ ଏମିତି କି ଧୂଳି ଫିଙ୍ଗିଲୁ କେଜାଣି, ଏ ଦୁନିଆଟା ମତେ ବେଶୀ ଭଲ ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ, ସବୁ ସବୁ ମତେ ସଫା ସଫା ଦେଖାଗଲା।
ମୁଁ ଜାଣିଛି ତମେ ମନ ଦୁଃଖ କରୁଛ। କେମିତି କରିପାରୁଛ? ମୁଁ ତମକୁ ମାରିଲି ନା?
ନାଇଁ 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 ନାଇଁ, ଆରେ ଏଇଟା କୋଉ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ଏମିତି କାନ୍ଦୁଛ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲଫି ନେଉଛି, ଯୋଉଥିପାଇଁ କି ମୁଁ ସୁଖରେ ହସେ, ଦୁଃଖରେ ବି ହସେ, ଜମା ରାଗେନି। ଦେଖୁନ, ମୁଁ କଣ ରାଗିଛି? ରାଗିଲେ କି କଣ କେବେ ହସେ? ଦେଖୁନ, ମୁଁ ହସୁଛି।
କାନ୍ଦନି। ତୁ ପରା ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଶୁଣ, ଏବେଠାରୁ ଯେମିତି ତୋ ସହିତ ମୋର ଦେଖା ହବ, ଅଭିନୟ କରିବୁ। ମୁଁ ପଚାରିବି, କେମିତି ଅଛୁ ଲୋ ଶ୍ରାବଣୀ? ଆଉ ତୁ କହିବୁ,
ଭଲରେ ଅଛି ଭାଇ।
ତୋ ଶାଶୁଘର କେମିତିକା?
ସ୍ୱର୍ଗର ନନ୍ଦନକାନନ।
କେତେ ହସୁଛୁ?
ବସ୍ତା ବସ୍ତା।
ଆଉ ଲୁହ?
କାନ୍ଦି କାନ୍ଦି ସରି ଯାଉଛି ଭାଇ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହ ଲୁଚେଇ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ପଲକ ସେ ପାଖେ ଲୁହର ଦରିଆ। କେହି ନାହିଁ ଦୁଃଖ ବାଣ୍ଟି ନେବା। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା, ଲୁହ ସରିଯିବ। କାନ୍ଦନା।